ତ ସେଇଟା ମୁଁ ଇଭିନ୍ ସୋସିଆଲ ମିଡ଼ିଆରେ ଦେଖୁଥିଲି, ବହୁତ ମାତ୍ରାରେ ରିଲ୍ସ ବନାଯାଉଛି। ବହୁତ ସୁନ୍ଦର ଗୀତଟି, ଆକ୍ଚୁଆଲି ବି ହୃଦୟକୁ ଶୁଣା ମାନେ ଶୁଣିଲେ ବହୁତ ଭଲ ଲାଗୁଛି। ଖାଲିରେ ଯେତେବେଳେ ବସିଥିବେ ନା, ପ୍ଲିଜ୍ ଏଇ ଗୀତଟା କେବଳ ଆଖି ବନ୍ଦ କରି ଶୁଣିବେ, ବହୁତ ଭଲ ଲାଗୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ନାଁ ଦେବ ହେଇଛି। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ ସିଏ। ବହୁତ ଅଳ୍ପ ପାଠ ପଢ଼ିଛି। ଛୋଟ ଗ୍ୟାରେଜ୍ ଗୋଟେ ଅଛି, ସେଥିରେ ସେ କାମ କରୁଛି। ତା ପରିବାରର ରେସ୍ପନ୍ସିବିଲିଟି ବହୁତ ଅଛି। ସେଇ ଭିତରେ ଗୋଟେ ପିଓର ସୋଲ୍ର ଝିଅ ସହିତ ଦେଖା ହେଇଛି and ତାଙ୍କ ଭଲ ପାଇବାରେ ପଡ଼ିଛନ୍ତି। ତା ଆଗକୁ କ'ଣ କ'ଣ ହେଉଛି, ସେଇଟା ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଟ୍ରାଇଙ୍ଗୁଲାର ସେଇଟା ଡିପେଣ୍ଡ କରେ ସ୍କ୍ରିନ୍ ସିନ୍ର ଡିମାଣ୍ଡ କ'ଣ ବା ସେ ସ୍କ୍ରିପ୍ଟର ରାଇଟର କେଉଁ ମୋଡ଼ ଆଡ଼କୁ ନେଉଛନ୍ତି, ଡିପେଣ୍ଡ କରେ। ସବୁ ଅଲଗା ଅଲଗା ଷ୍ଟୋରି ଅଲଗା ଅଲଗା ୱେରେ ଯାଏ। ତ ଆଗକୁ କ'ଣ ହେବ, ସେଇଟା ଆମେ ପ୍ରେଡ଼ିକ୍ଟ କରିବା ଉଚିତ ନୁହଁ। ଯାହା ଜନତାକୁ ଭଲ ଲାଗେ, ଆମେମାନେ ଚେଷ୍ଟା କରୁ ବା ରାଇଟର ମାନେ ଚେଷ୍ଟା କରନ୍ତି ବା ଡିରେକ୍ଟର ମାନେ ବା ଆମେମାନେ ବି ଚେଷ୍ଟା କରୁ କି କେଉଁ କ'ଣ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ କଲେ ଆପଣମାନଙ୍କୁ ଭଲ ଲାଗିବ। ତ ମେ ବି ସେ ସିରିଏଲ୍ ଗୁଡ଼ାରେ ମେ ବି ଲଭ୍ ଟ୍ରାଇଙ୍ଗଲ୍ ରହୁଛି, ମେ ବି ଡିମାଣ୍ଡ କରୁଥିବ ସିନ୍। ପ୍ରମୋ ଦେଖିଲେ ଆପଣମାନେ, ଗୀତ ଦେଖିଲେ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆପଣ କୁହନ୍ତୁ, ଆପଣମାନଙ୍କୁ ଭଲ ଲାଗିଲା ନା ନାହିଁ ଗୀତଟା? ତ ସେଇଟା ମୁଁ ଇଭିନ୍ ସୋସିଆଲ ମିଡ଼ିଆରେ ଦେଖୁଥିଲି, ବହୁତ ମାତ୍ରାରେ ରିଲ୍ସ ବନାଯାଉଛି। ବହୁତ ସୁନ୍ଦର ଗୀତଟି, ଆକ୍ଚୁଆଲି ବି ହୃଦୟକୁ ଶୁଣା ମାନେ ଶୁଣିଲେ ବହୁତ ଭଲ ଲାଗୁଛି। ଖାଲିରେ ଯେତେବେଳେ ବସିଥିବେ ନା, ପ୍ଲିଜ୍ ଏଇ ଗୀତଟା କେବଳ ଆଖି ବନ୍ଦ କରି ଶୁଣିବେ, ବହୁତ ଭଲ ଲାଗୁଛି। ତ ଜାସ୍ମିନ୍ ବା ଅଙ୍କିତାଙ୍କ ସହିତ କେବଳ ନୁହଁ, ତେଜସ୍ୱିନୀ, ତାଙ୍କ ସହିତ ବି ଯୋଡ଼ିକୁ ବହୁତ ପସନ୍ଦ କରିବେ ବୋଲି ଏତିକି ଆଶା କରୁଛି ଆଉ ପ୍ରାର୍ଥନା ବି କରୁଛି।